ସମସ୍ତେ ଚାହିଁଥାନ୍ତି। ଆହୁରି ଅର୍ଥ ପାଇବା ପାଇଁକି ଆମେ ସବୁ ବିଭିନ୍ନ ପ୍ରତିକାର କରିଥାଉ। ଅର୍ଥ ଅଭାବ ଦୂର କରିବା କେମିତି, ଅର୍ଥ ଆମର ଆହୁରି ବଢ଼ିବ, କାରଣ ପଇସା ବି ସବୁବେଳେ ଦରକାର ପିଲାଙ୍କ ପଢ଼ିବା ପାଇଁକି, ନିଜର କିଛି ୱିଶ୍କୁ ଫୁଲଫିଲ୍ କରିବା ପାଇଁକି, ପରିବାରର ଲୋକଙ୍କ ସଦସ୍ୟ ପାଇଁକି ଆମକୁ ପଇସା ଦରକାର ହେଇଥାଏ। ଗୋଟେ ହେଉଛି ଆବଶ୍ୟକ, ଆଉ ଗୋଟେ ହେଉଛି ଆବଶ୍ୟକ ଠାରୁ ଆହୁରି ଅଧିକ, ତାଠାରୁ ଆହୁରି ଅଧିକ। ତେଣୁ ଆର କିଛି ସୀମା ନାହିଁ, ଯିଏ ଯେତେ ଚାହିଁପାରିବ, କିନ୍ତୁ ସେଇ ଅନୁସାରେ ଚାହିଁବା ଆଉ ପ୍ରାୟ ପାଇବାର ବି ତ ବହୁତ କିଛି ଡିଫରେନ୍ସ ଅଛି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, କିଛି ଆହୁରି ଅଧିକ ଦରକାର। ଯାହା ବି ହେଉ, ରିକ୍ୱାରମେଣ୍ଟ ଫୁଲଫିଲ୍ ପାଇଁକି ହେଉ, ଯେଉଁମାନେ ଆମକୁ ପଇସା ଯାହା ଆଟଲିଷ୍ଟ ସମସ୍ତେ ଚାହିଁବେ ଯେ ମୋର ଯେତିକ ଆବଶ୍ୟକ ସେତିକ ମିଳିଯାଉ, ତାପରେ ହିଁ ଦେଖିବା କ'ଣ ହେଉଛି। କିନ୍ତୁ ଯେଉଁମାନଙ୍କର ଅଭାବ ଲାଗି ରହୁଛି, ଆବଶ୍ୟକ ବି ପରିପୂରଣ ହେଉନି, ସେମାନେ ପୁଣି ବଞ୍ଚିବେ, ତାଙ୍କର ଖର୍ଚ୍ଚ କରିବା, ସବୁ ପିଲାଙ୍କ ପଢ଼ିବା, ଏସବୁ ବି ତ ଦାୟିତ୍ୱ ଦରକାର। ଏସବୁରୁ ପାଇବା ପାଇଁକି ସବୁର ଗୋଟେ ସୀମା ଅଛି, ସୀମା ଭିତରେ ରହିଲେ ସୁନ୍ଦର କୁହାଯାଏ। ତେଣୁ ଅର୍ଥ ଆହୁରି କେମିତି ଆସିବ, ଆର ଆମେ ସବୁବେଳେ ମା ଲକ୍ଷ୍ମୀଙ୍କୁ ପୂଜା କରୁ, କାମ ଦାମ କରୁ, ବିଭିନ୍ନ ପ୍ରକାର ଚେଷ୍ଟା କରୁ। କିନ୍ତୁ ସବୁଠୁ ହେଉଛି ଅର୍ଥ ପାଇବାର, ଅର୍ଥକୁ ବଢ଼ିବାର ହେଉଛି ବେଷ୍ଟ ଉପାୟ ହେଉଛି ଏକଦମ ହାର୍ଡ଼ୱାର୍କ, ପରିଶ୍ରମ କରିବେ। ପରିଶ୍ରମର ଏତେ କରିଦେବେ, କାରଣ ପରିଶ୍ରମ ହେଉଛି ଆମର କ୍ୟାରିୟର ଘର। କ୍ୟାରିୟର ଘର ହେଉଛି ଯେଉଁଟାକି ଶନି ଭଗବାନଙ୍କ ଘର। ତେଣୁ ଶନି ଭଗବାନଙ୍କର ଆଶୀର୍ବାଦ ମିଳିଲେ କୁହାଯାଏ ଯେ ଶନି ଭିକାରୀ କରିଦିଅନ୍ତି, ରାଜା ବି କରିଦିଅନ୍ତି। ତେଣୁ ଶନି ଭଗବାନଙ୍କର ସେତେବେଳେ ଆଶୀର୍ବାଦ କରନ୍ତି ଯେ ଯେତେ ଅଧିକ ପରିଶ୍ରମ କରେ। ତେଣୁ ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ସେଇ ଫିଲ୍ଡରେ କେତେ ଘଣ୍ଟା ସମୟ ଦେଉଛନ୍ତି, 6 ଘଣ୍ଟା କି 8 ଘଣ୍ଟା କି 12 ଘଣ୍ଟା କି 14 ଘଣ୍ଟା ଦେଉଛନ୍ତି। ଆପଣ ଯଦି ଅଧିକ ସମୟ ସେଇ କାମ ପାଇଁକି ଦେଉଛନ୍ତି, ନିଶ୍ଚୟ ଅର୍ଥଭାବ ଦୂର ହେବ। ଆପଣ ଖାଲି ଭାବନାରେ ବସିଛନ୍ତି କିମ୍ବା ଲେଖାରେ ଖାଲି ରହୁଛି ଯେ ଏତିକି ସମୟ ଦେଉଛି, ଆକ୍ଚୁଆଲି କେତେ ଦେଉଛନ୍ତି? ଯେଉଁ କାମ କରୁଛନ୍ତି ସେ କାମ ଯିଏ ବି ହେଉ, ଅଫିସରେ ହେଉ, ବିଜନେସ୍ରେ ହେଉ, ନିଜେ ବି କରୁଛନ୍ତି, ନିଜେ ବି ମାଷ୍ଟର ହୁଅନ୍ତୁ, ଯାହା ବି କରୁଛନ୍ତି, ଆପଣ ଯଦି କୌଣସି ଏକ କାମକୁ ଅଧିକ ସମୟ ଦେଉଛନ୍ତି, ସେଥିରୁ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମିଳିବ। ତା ସହିତ କିଛି ପ୍ରତିକାର ବି କରିବାକୁ ଅଛି। ପ୍ରତିକାର ଦ୍ୱାରା ବି ବହୁତ ପରିବର୍ତ୍ତନ ହେଇଥାଏ। ଫାର୍ଷ୍ଟ ପ୍ରତିକାର ହେଲା ପରିଶ୍ରମ କରିବେ। ଦ୍ୱିତୀୟ ପ୍ରତିକାର ହେଉଛି ସେ କାମକୁ ହେଉଛି ଆପଣ ସ୍କିଲ୍କୁ ବଢ଼େଇବାକୁ ଅଛି। ତୃତୀୟ ହେଉଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର କର୍ମ ହେଉଛି ଯେଉଁ ରିଲେଟେଡ଼୍ ଅଛି, ସେ ରିଲେଟେଡ଼୍ ଗୋଟେ ଗ୍ରହ ଅଛନ୍ତି, ସେଇ ଗ୍ରହଙ୍କର ଆପଣ ସେବା କରିବେ ବା ସେ ଭାବନ୍ତୁ ଯେ ଏ ଗ୍ରହ ହେଉଛନ୍ତି ଗୋଟେ ଦେବତା, ଏ ଗ୍ରହ ହେଉଛନ୍ତି ଗୋଟେ ଫୋର୍ସ, ଗୋଟେ ଏନର୍ଜି। ଏ ଏନର୍ଜିକି ବଢ଼େଇବାକୁ ଅଛି। ଏ ଏନର୍ଜି ବିଭିନ୍ନ ପ୍ରକାର ଆସିପାରିବ, ପଶୁ ରୂପରେ, ଗଛ ରୂପରେ, କର୍ମ ରୂପରେ, ଭଗବାନ ରୂପରେ, ଗ୍ରହ ରୂପରେ, କୌଣସି ରୂପରେ ଆସିପାରିବ। ଆପଣଙ୍କ ଭିତରେ ବି ସେଇ ଏନର୍ଜି ବି ଆସିପାରିବ। ସପୋଜ ରବି ଗ୍ରହ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଧର ଛୋଟ ଅଛନ୍ତି, ଛୋଟ ପୋଷ୍ଟରେ ଅଛନ୍ତି, ବଡ଼ ଚାହିଁବେ, ବଡ଼ ଚାହିଁଲେ ବହୁତ ପଇସା ଆସିବ, କିଛି ଅଭାବ ଦୂର ହେବ। ତେଣୁ ଗଭର୍ଣ୍ଣମେଣ୍ଟ ଜବ୍ର ଅଧିପତି ରବି। ରବିଙ୍କର କାମ ହେଉଛି ଆପଣଙ୍କର ତାଙ୍କର ଏନର୍ଜି କେଉଁଠୁ ପାଇବେ, ସେ ଶକ୍ତିକୁ ବଢ଼େଇବେ କେଉଁଠୁ? ରବି ହେଲେ ସୂର୍ଯ୍ୟନାରାୟଣ। ସୂର୍ଯ୍ୟ ଉଦୟ, ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଲେ କୁହନ୍ତି ନା, ଆପଣ ବହୁତ କିଛି ଜଲ୍ଦି ଶୋଇବେ, ଜଲ୍ଦି ଉଠିଲେ ଆପଣ ବହୁତ ଲାଭ ମିଳିବ, ଶକ୍ତି ମିଳିବ, ବହୁତ କିଛି ପରିବର୍ତ୍ତନ ହେବ। ତେଣୁ ସୂର୍ଯ୍ୟ ହେଉଛନ୍ତି ଡ୍ୟୁଟିଫୁଲ୍। ଡ୍ୟୁଟିଫୁଲ୍ ରହିକି କାମ କଲେ ମଧ୍ୟ ଆପଣଙ୍କର ଅର୍ଥ ଅଭାବ ଦୂର ହେବ। ଧର ଆପଣ କଳା କ୍ଷେତ୍ରରେ ଅଛନ୍ତି କିମ୍ବା ବସ୍ତ୍ର ଦିଗରେ ବିଜନେସ୍ କରୁଛନ୍ତି, ଘର ସାଜସଜାରେ, ଏସବୁ ଶୁକ୍ରଙ୍କର। ଟେକ୍ନିକାଲି କାମ, IT ଫିଲ୍ଡରେ ଅଛନ୍ତି, ଶୁକ୍ରଙ୍କର ଆପଣ ଏନର୍ଜି ନେବେ। ଶୁକ୍ରଙ୍କର ଏନର୍ଜି ହେଉଛି ସେଇ କାମକୁ ଆର୍ଟିଷ୍ଟିକ୍ ୱେରେ କରିବେ, ଶ୍ରଦ୍ଧାର ସହିତ କରିବେ। ତା ସହିତ ଶୁକ୍ରଙ୍କର ମନ୍ତ୍ର ପାଠ କରିପାରିବେ। କାମ ଦ୍ୱାରା ଯଦି କାମକୁ ରଫଲି ନ କରିବେ, ଆପଣଙ୍କର ମଧ୍ୟ ଶୁକ୍ର ଯଦି ପାୱାରଫୁଲ୍ ହେଇଗଲେ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। ଆକ୍ଚୁଆଲି ଅର୍ଥ ଗ୍ରହ ଗୃହର ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କର ଇଷ୍ଟ ହେଲେ ଲକ୍ଷ୍ମୀ। ସେଥିପାଇଁ କି ପଇସା ପାଇଁକି ଲକ୍ଷ୍ମୀଙ୍କୁ ପୂଜା କରୁ। ଗ୍ରହଙ୍କ ହିସାବରେ ଶୁକ୍ରଙ୍କର ପ୍ରତିକାର କଲେ ଆପଣଙ୍କର ଅର୍ଥ ଅଭାବ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।